ବିରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଟାର୍ଗେଟ୍, ମିଲର୍ସ ଟାର୍ଗେଟ୍ ବହୁତ କମ୍ ଆସୁଛେ। ତାପରେ ଡେଲି ଯେନ୍ଟା ଲିଫ୍ଟିଂ ଟାର୍ଗେଟ୍ ମଧ୍ୟ ବହୁତ କମ୍ ଆସୁଛେ। ମାନେ ଯେନ୍ କ୍ରୟ କେନ୍ଦ୍ର ଗୁଡ଼ାକ ଅଛି ରହୁଛନ୍, ସେମାନଙ୍କୁ ଡେଲି ଟାର୍ଗେଟ୍ କମ୍ ଦଉଛନ୍। ତ ସେଥିଲାଗି ଚାଷୀ ଭାଇମାନଙ୍କର ଧାନ ଠିକ୍ ଭାବେ ଉଠି ନାଇଁ ପାରବାର୍। ତାରପରେ ଦେଖୁନ୍, ମିଲର୍ସ ମାନେ ଗାଡ଼ି ଭଡ଼ା ନାଇଁ ଦେବାର୍, ବହୁତ ଜାଗାରେ ଆମର କମ୍ପ୍ଲେନ୍ ଆଉଛି। ଲୋଡ଼ିଂ ପଇସା ନାଇଁ ଦେବାର୍, ଯେନ୍ଟାକି ମାର୍କେଟ ୟାର୍ଡ଼ରେ ସେମାନେ ଦେବାର୍ କଥା ଚାଷୀକୁ, କିନ୍ତୁ ସେ ପଇସା ବି ଚାଷୀ ନାଇଁ ପାଇବାର୍। ଇଠାନେ କୌଣସି ପ୍ରକାର ମାନ ନିରୂପଣ ନାଇଁ କରି ସେଟା ମିଲ୍ ହେଡ଼୍ରେ କହୁଛନ୍, ଯେନ୍ଟା ଚାଷୀ ଭାଇମାନେ ଆମକୁ କମ୍ପ୍ଲେନ୍ କରୁଛନ୍। ତ ଚାଷୀ ଭାଇମାନଙ୍କୁ ଆମର ବ୍ୟାପକ ପରିମାଣରେ କଟନୀ ଛଟନୀ ବି ହେଉଛି। ତ ଚାଷୀ ଭାଇମାନଙ୍କୁ ଆପଣଙ୍କର ମାଧ୍ୟମରେ ଆମେ ଗୋଟିଏ ଅପିଲ କରୁଛୁଁ ଯେ ଯେନ୍ ଚାଷୀ ଭାଇମାନଙ୍କରଟା ମିଲ୍ ହେଡ଼୍ରେ କଟିଂ ଛଟିଂ ହେଉଛି କିମ୍ବା ଯେନ୍ମାନେ କଟନୀ ଛଟନୀ ବ୍ୟାପକ ମାତ୍ରାରେ କରୁଛନ୍, ମକ୍ସଚରର ଆଳ ଦେଖିକରି ବେଶୀ ମକ୍ସଚର ବାହାର କରଉଛନ୍, ମାର୍କେଟ ୟାର୍ଡ଼ ଛଡ଼ା ତାଙ୍କର ମିଲ୍ରେ କରୁଛନ୍, ତ ସେଟା ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ସେ ଚାଷୀ ଭାଇମାନେ ଠୋସ୍ ପ୍ରମାଣ ରଖିକରି ଆମକୁ ସଂଗଠନକେ ଜଣାଉ ଏବଂ ସଂଗଠନକେ ଜଣାଲା ପରେ ସଂଗଠନ ନିଶ୍ଚିତ ଭାବରେ ସେହି ମିଲର୍ସ ହଉ କିମ୍ବା ସେ ଏଜେଣ୍ଟ ହଉ, ଯାହାର ଉପରେ ହଉ, କାର୍ଯ୍ୟାନୁଷ୍ଠାନ ସିଓର ନେବା। ଆର୍ ସେ କାର୍ଯ୍ୟାନୁଷ୍ଠାନ ନେବାର୍ ତକ୍ ଜିଲ୍ଲା ପ୍ରଶାସନ ସାଙ୍ଗେ ମାନେ ଲଢ଼େଇ ଜାରି ରଖବା, ଏତ୍କି ଆପଣଙ୍କର ମାଧ୍ୟମରେ ଆମେ କହୁଛୁଁ। ଏବଂ ଇ ପ୍ରକାର ଯେନ୍ ବ୍ୟବସ୍ଥା ହଉଛେ ଯେ ଆଜକା ଯେନ୍ ଦିନ ଦହାଡ଼େ ଚାଷୀକର ନାଁରେ ଯେନ୍ ହରିଲୁଟ ଚାଲିଛେ, ଯେନ୍ ବ୍ୟବସାୟୀମାନେ ଯେନ୍ ହରିଲୁଟ କରୁଛନ୍, ଧାନ ଦିରା ଚାଷୀ ଯେନ୍ ବିକୁଛେ, କେତେ କଷ୍ଟେ ସେ ତାର୍ ଧାନକେ ଉପାର୍ଜନ କରୁଛେ ଆର୍ ବିକୁଛେ, ଆରୁ ତାର୍ ଧାନର ସେ ଠିକ୍ ରେଟ୍ ନାଇଁ ପାଇବାର୍, ସେଥିର୍ଲାଗି ସଂଗଠନ ଆନ୍ଦୋଳନ କରତେ ଆସିଛେ ଏବଂ ଯଦି ଦରକାର ପଡ଼ବା ଫେର୍ ସଂଗଠନ ନିଶ୍ଚିତ ଭାବରେ ଆନ୍ଦୋଳନକେ ଉତିରବା, ଏଥି ଦ୍ୱିମତ ନାଇଁନ। ନିଶ୍ଚିତ ଭାବରେ ସେଟା ବି ଦେଖୁନ୍ ଯେ ଆଜିକା ଯେନ୍ ପ୍ରକାର ସ୍ଥିତି କରିଦେଲେନ, ମାନେ ଗୋଟେ ବ୍ୟବସ୍ଥା ଯେନ୍ଟା ମାର୍କେଟର ଯେନ୍ମାନେ ରହୁଛନ୍ ଏଜେଣ୍ଟ କିମ୍ବା ଗାଁର ମହାଜନ ରହୁଛନ୍ କିମ୍ବା ଯେନ୍ମାନେ ରହୁଛନ୍ ମିଲର୍ସର ଏଜେଣ୍ଟ ସାଜୁଛନ୍ ଯେନ୍ମାନେ, ତାଙ୍କର ଭିତରେ ଏନ୍ତା ପ୍ରକାର ସେଟିଂ ହଉଛେ ଯେ ଗୋଟେ ଚାଷୀଟେ ଯଦି ମାର୍କେଟ ୟାର୍ଡ଼କେ ଧାନ ଆଣବା, ତାର୍ ଧାନ ବିକ୍ରି ନାଇଁ ହେଇପାରବାର୍ ସଠିକ୍ ଭାବେ, ତାର୍ ଧାନ ଜହ ମାନେ କଟନୀ ଛଟନୀ କରୁଛନ୍। ଆରୁ ଯେନ୍ ଧାନଟା ମିଲର୍ସର ଏଜେଣ୍ଟ ଡାଇରେକ୍ଟ ଦଲାଲମାନଙ୍କୁ ଧରିକରି ଯଦି କହି ନଉଛେ ଯେ ଇ ଧାନଟା ଭାଇରେ ଆମର ଯଦି ମାର୍କେଟରେ ମିଲ୍କେ ପହଞ୍ଚେଇ ନେବୁ ତ ଏତ୍କି କାଟିମୁ, ସେତ୍କି କାଟିମୁ, ତ ଚାଷୀ ବାଧ୍ୟ ହଉଛେ ଦେବାର୍ ଲାଗି। ତ ସେ ପ୍ରକାର ବ୍ୟବସ୍ଥା କାଁ କରି ନାଇଁ ହେବା ସରକାରୀ ସ୍ତରରେ? ଏଡ଼େ ବଡ଼ RMC ଆମର ଯେ RMCର ଇନଫ୍ରାଷ୍ଟ୍ରକ୍ଚର କାଁ କରି ନାଇଁ ହେବାର୍? ଶହ ଶହ କୋଟି ଟଙ୍କାରେ ଖର୍ଚ୍ଚ କରାହେଉଛି। ଆଜି ଦେଖୁନ୍, ଅତାବିରା ହଉ, ଗୋଳବଗା ହଉ, ସବୁ ଜାଗାରେ I boundary ମାନେ ଭାଙ୍ଗିକରି ରହୁଛେ। ଚାଷୀ ମାନେ ହରବରେ ଧାନ ବି ଦେବାର୍ ଲାଗି ବାଧ୍ୟ ହଉଛେ, ଯେନ୍ଟାକି ଚାଷୀକେ ଧାନ ରଖବାର୍ ଲାଗି ଠିକ୍ ଭାବେ ମାର୍କେଟ ୟାର୍ଡ଼ ମାନକେ ଜାଗା ବି ନାଇଁନ ନା, ମାତ୍ର ଖାଲି ଟେଣ୍ଡର ହଉଛେ, ଭାଙ୍ଗୁଛନ୍ ଆର୍ ବନଉଛନ୍ ଆର୍ ଭାଙ୍ଗୁଛନ୍ ଆର୍ ତିଆରି ଚାଲିଛେ, ଆର୍ କୌଣସି ପ୍ରକାର ସଠିକ୍ କିଛି ଜିନିଷ ନାଇଁନ ମାର୍କେଟ ୟାର୍ଡ଼ ମାନକେ। ତ ଇ ପ୍ରକାର ଦିଗରେ ନିଶ୍ଚିତ ଭାବରେ ପ୍ରଶାସନ ବି ଯତ୍ନବାନ ହେବାର କଥା। ଆମେ ପ୍ରତି ପ୍ରୋକ୍ୟୁରମେଣ୍ଟ ମିଟିଂରେ ସବୁବେଲେ କହୁଛୁଁ ଯେ ମାର୍କେଟ ୟାର୍ଡ଼ ଗୁଡ଼ିକ ସଜଡ଼ା ଯାଉ, ମାର୍କେଟର ଭିତ୍ତିଭୂମି ସଜଡ଼ା ଯାଉ, ଆର୍ ଚାଷୀ କେନ୍ତା ଠିକ୍ ଭାବେ ତାର୍ ଧାନକେ ଆନିକରି ରଖିକରି ବିକି ପାରବା, ସେ ପ୍ରକାର ବ୍ୟବସ୍ଥା ନାଇଁନ ଏଠାନେ। ଯେନ୍ଟାକି ଆଜକା ଆପଣ ଦେଖୁନ୍ ଯେ ଧାନ କେତେ ପଡ଼ୁଛେ ମାର୍କେଟ ୟାର୍ଡ଼ରେ, ଆର୍ ବିଭିନ୍ନ ମାର୍କେଟ ୟାର୍ଡ଼ ଆପଣ ବୁଲି ଯାଉନ୍, ଧାନ କେତେ ପଡ଼ୁଛେ ଆର୍ କେନ୍ଥେ ବିକ୍ରି ହଉଛେ, ଆପଣ ଠିକ୍ ଭାବେ ଜାଣିପାରିବେ।
ଆଗାମୀ ଦିନରେ ସଂଗଠନର ପଦକ୍ଷେପ କ'ଣ?
ନିଶ୍ଚିତ ଭାବରେ ଆମେ ଯଦି କେନ୍ସି ଚାଷୀ ଭାଇର କମ୍ପ୍ଲେନ୍ ପାଇଲୁ ଯେ କେନ୍ସି ମିଲ୍ ଯଦି ତାରଟା ବହୁତ ପ୍ରକାରରେ କଟନୀ ଛଟନୀ, ଯଦି ମିଲ୍ରେ ସେ ମିଲର୍ସ ଯଦି କଟିଂ ଛଟିଂ କରୁଛେ ଚାଷୀର ଧାନକେ, ଆର୍ ସେ ଚାଷୀ ଭାଇ ଯଦି ଆମକୁ ଠିକ୍ ଠୋସ୍ ପ୍ରମାଣ ଦେଲା, ସେ ମିଲ୍ର କୋହଲା ବନ୍ଦ ହେବାର ତକ୍ ବି କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଥିବା, ଏତ୍କି ଆମେ ସେ ମିଲର୍ସକେ ବି ଚେତାବନୀ ଦେଉଛୁ।